ଫ୍ରେଣ୍ଡସ୍, ଯଦି ଆପଣ କେବେ ବ୍ୟାଙ୍କରୁ କୃଷି ଲୋନ୍ ନେଇଛନ୍ତି ଆଉ ଯଦି ମରୁଡ଼ି ହେଇଥାଏ, ସେ ସମୟରେ ସରକାର କିଛି ଛାଡ଼ ଡିକ୍ଲେୟାର କରନ୍ତି। ତ ସେ ଛାଡ଼ ଯେଉଁ ଡିକ୍ଲେୟାର କରୁଛନ୍ତି, ସେଇଟା କେତେ ଟଙ୍କା ଆପଣ ପାଇବେ, କେମିତି ହିସାବ କରିବେ? ଦେଖନ୍ତୁ, ଗୋଟେ ପ୍ରଶ୍ନ ମୁଁ ଦେଇଛି। ବ୍ୟାଙ୍କରୁ କୃଷି ଲୋନ୍ ଆଣିଛନ୍ତି 40,000 ଟଙ୍କା, ମରୁଡ଼ି ଯୋଗୁଁ ସରକାର ଛାଡ଼ କଲେ 25.8%, ତାହେଲେ କେତେ ଟଙ୍କା ଆପଣ ପାଇବେ ବା କେତେ ଟଙ୍କା ଛାଡ଼ ହେଲା, କେମିତି ହିସାବ କରିବେ? ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ଆପଣ? ଏଇ 40,000 ଟଙ୍କାର 25.8% ବାହାର କରିଦେବେ। ଦେଖନ୍ତୁ କେମିତି କରୁଛି ମୁଁ। 40,000 ଏମିତି ଲେଖିବେ, 40,000 ଟଙ୍କାର 25.8% ର ମାନେ ଗୁଣନ 25.8% ବା 8 ଶତକଡ଼ା ଏମିତି ଲେଖିଦେବେ। ବର୍ତ୍ତମାନ କ'ଣ କରିବେ? ପୁଣି ସେ 40,000 ଲେଖିଦେବେ, ଗୁଣନ 25.8କୁ ଆପଣ କ'ଣ କରିବେ? 258 ଲେଖିଦେବେ। ଏଇ ଦଶମିକ ଚିହ୍ନକୁ ଉଠେଇଦେବେ। ବାଇ, ଦେଖନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଥିଲା? ଗୋଟିଏ ସଂଖ୍ୟା ଥିଲା ନା? ତ ଆପଣ କ'ଣ କରିବେ? 10 ଲେଖିଦେବେ ବା ଏକରେ ଗୋଟିଏ ଶୂନ ପକାଇବେ। ଯଦି ଦଶମିକ ପରେ ଦୁଇଟି ସଂଖ୍ୟା ଥାନ୍ତା, ଆପଣ ଏକରେ ଦୁଇଟି ଶୂନ ପକାଇଥାନ୍ତେ। ବୁଝିପାରିଲେ ନା? ବର୍ତ୍ତମାନ ପୁଣି ଶତକଡ଼ା ଚିହ୍ନ ଲଗାଇଦେବେ। ପୁଣି ଲେଖିଦେବେ 40,000 ଗୁଣନ 258 ବାଇ 10। ଏ ଯେଉଁ ଶତକଡ଼ା ଚିହ୍ନ ଆପଣ ଦେଖନ୍ତୁ ଉପରେ ଅଛି, ତାକୁ ତଳକୁ ଗୁଣିଦେବେ। ଶତକଡ଼ା ମାନେ 100, ବୁଝିପାରିଲେ ତ? 10କୁ 100ରେ ଗୁଣି ଦିଅନ୍ତୁ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟିଦେବେ। ପୁଣି ଦେଖନ୍ତୁ, 10ର ଗୋଟିଏ ଶୂନ ଅଛି ନା ଡାହାଣ ପଟେ? ଏଇ ଶୂନକୁ ଉପର ଗୋଟିଏ ଶୂନ କାଟି ଦିଅନ୍ତୁ। ଆଉ କେତେ ହେଲା? 40 ଗୁଣନ 258। ତ ହିସାବ କରିବା, 40 ଗୁଣନ 258 ଦେଖିବା, ଗୁଣିକି ଦେଖିବା। ଚାରି ଅଷ୍ଟା 32, ଦୁଇ ରଖିନେଲା ତିନି, ଚାରି ପଞ୍ଚା 20, 20ରେ ତିନି ମିଶାଇ ଦେବେ 23, ତିନି ରଖିନେଲା ପୁଣି ଦୁଇ, ଚାରି ଦୁଗୁଣେ ଆଠ, ଆଠ ଏ ଦୁଇ ମିଶାଇ ଦେବେ, କେତେ ଆସିଲା? 10। ପୁଣି ଗୋଟେ ଶୂନ ବଳକା ଥିଲା, ଏଠାରେ ଲେଖିଦିଅନ୍ତୁ। କେତେ ଆସିଲା? 10,320 ଟଙ୍କା। ତ 40,000ର 25.8% ହେଉଛି 10,320 ଟଙ୍କା ବା 10,320 ଟଙ୍କା ଛାଡ଼ ହୋଇଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ 10,320 ଟଙ୍କାର ଛାଡ଼ ପାଇଲେ ଆପଣ, ସେଇ 10,320 ଟଙ୍କାଟା 25.8% ପ୍ରକୃତରେ ହେଉଛି କି ନାହିଁ, କେମିତି ଟ୍ରିକ୍ ୟୁଜ୍ କରିବେ ଦେଖନ୍ତୁ। କ'ଣ କରିବେ? ଏଇ 10,320 ଟଙ୍କା ବାଇ 40,000 କରିଦେବେ, ଗୁଣନ 100। ଦେଖନ୍ତୁ, ଆକୁ କଟାକଟି କରିବା। ଉପରେ ଦୁଇଟି ଶୂନକୁ ତଳର ଦୁଇ ଶୂନ କାଟି ଦିଅନ୍ତୁ। ପୁଣି ଗୋଟିଏ ଶୂନକୁ ଉପରେ ଗୋଟିଏ ଶୂନ କାଟି ଦିଅନ୍ତୁ। ଆଉ କେତେଟା? 1032 ବାଇ 40, 1032 ବାଇ 40। ବର୍ତ୍ତମାନ ମୁଁ ଆକୁ କାଟିବି। ଦେଖନ୍ତୁ, ବର୍ତ୍ତମାନ ଦୁଇରେ କଟିପାରିବ। ଦୁଇ ଦୁଗୁଣେ ଚାରି, ଦୁଇ ଶୂନ ଶୂନ। ପୁଣି ଉପରକୁ କାଟନ୍ତୁ, ଦୁଇ ପଞ୍ଚା 10। ତାପରେ ତିନି ଅଛି ନା, ଆପଣ କେଉଁ ପର୍ଯ୍ୟନ୍ତ? ଦୁଇ ଏକ ଦୁଇ ନେବେ। ତିନିରୁ ଦୁଇ ଗଲେ ଏକ, ପୁଣି ଦୁଇ ଅଛି, 12 ହେଇଗଲା, ଦୁଇ ଶୋକ 12। ପୁଣି କାଟିବେ 20, 516 ବାଇ 20କୁ ଦୁଇରେ କାଟିବେ, ଦୁଇ ଦଶା 20। ଉପରୁ କାଟନ୍ତୁ, ଦୁଇ ଦୁଗୁଣେ ଚାରି, ପାଞ୍ଚରୁ ଚାରି ଗଲେ ଏକ, ପୁଣି ହେଲା 11। 11 ହେଲେ ଦୁଇ ପଞ୍ଚା 10 ନେଇପାରିବେ। 11 10 ହେଲା ଏକ, ପୁଣି ଛଅ 16 ହେଇଗଲା, ଦୁଇ ଅଷ୍ଟା 16। ବର୍ତ୍ତମାନ କାଟିବେ। ଦେଖନ୍ତୁ, ମୁଁ ସାଇଡ଼ରେ ଲେଖିଦେଉଛି, ଉପରେ ଜାଗା ହେବନି। 258 ବାଇ 10। ଦେଖନ୍ତୁ, ପୁଣି ମୁଁ ଦୁଇରେ କାଟିବି, ଦୁଇ ପଞ୍ଚା 10। ଆକୁ କାଟିବି, ଦେଖନ୍ତୁ, ଦୁଇ ଏକ ଦୁଇ, ତାପରେ ପାଞ୍ଚ ଅଛି, ଦୁଇ ଦୁଗୁଣେ ଚାରି, ପାଞ୍ଚରୁ ଚାରି ଗଲେ ଏକ, 18, ଦୁଇ ନୂଆ 18। ତ ଆସିଲା 129 ବାଇ 9। ଆକୁ ପୁଣି କାଟିବା। ଦେଖନ୍ତୁ, ପାଞ୍ଚ ଏକ ପାଞ୍ଚ, ଇଏ ପାଞ୍ଚ ଦୁଗୁଣେ 10, 12 10 ଗଲେ ଦୁଇ, ଇଏ 29। 29 ହେଲେ ପାଞ୍ଚ ପୁଣି କେଉଁ ପର୍ଯ୍ୟନ୍ତ ଯିବ? ପାଞ୍ଚ ପଞ୍ଚା ଯାଇପାରିବ, ପାଞ୍ଚ ପଞ୍ଚା 25। ତ 29ରୁ 25 ଗଲେ ଚାରି। ଦେଖନ୍ତୁ, ଆଉ ବର୍ତ୍ତମାନ କିଛି ସାଇଡ଼ରେ ଲେଖିବା ପାଇଁ ନାହିଁ, ସେଥିପାଇଁ ଆପଣ କ'ଣ କରିବେ? ଦଶମିକ ଚିହ୍ନଟେ ଲେଖିଦେବେ। ଲେଖି ସାରିଲା, ଯେଉଁ ଚାରି ବଳକା ହେଇଥିଲା ସେଇଟା ହେଇଯିବ 40। ତ ବର୍ତ୍ତମାନ କ'ଣ କରିବେ? ପାଞ୍ଚ ଅଷ୍ଟା 40 ନେଇଯିବେ, ପାଞ୍ଚ ଅଷ୍ଟା 40। ତ ସଲ୍ଭ ହେଇଗଲା, ସମାଧାନ ହେଇଗଲା। ଦେଖନ୍ତୁ, 25.8% ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ହେଇଛି ତ। ତାହେଲେ 10,320 ଟଙ୍କା ହେଉଛି ପ୍ରକୃତରେ 40,000 ଟଙ୍କାର 25.8%। ତ ଟ୍ରିକ୍ଟି ଠିକ୍ ଅଛି। ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.